ସ୍ୱାମୀ ମୋ ପାଇଁ ଅଯୋଗ୍ୟ।
ମୁଁ କେମିତି ବୁଝେଇବି, ମୁଁ ନିଜେ ବି ଜାଣିପାରୁନି।
କି ବୁଝେଇବା ଦରକାର? କିନ୍ତୁ ଗୋଟେ କଥା ମନେ ରଖ, ମୁଁ ମୋ ଛୁଆକୁ କାହାକୁ ବି ଦେବିନି, କାହାକୁ ଦେବିନି ମୁଁ, କାହାକୁ ଦେବିନି ମୁଁ।
କଥା ଟିକେ ଶୁଣ। ଏ ନୟନା! ବାହା ହେଇ ଆସିବା ଦିନଠୁ ଆଜି ପର୍ଯ୍ୟନ୍ତ କଣ ପାଇଁ ତମେ ଆଭାସକୁ ଗୋଟେ ପୁଅ ସ୍ନେହ ଦେବାର ଅବହେଳା କରିଲ? ଆରେ ସିଏ ବି ତମକୁ ମାରେ ସ୍ନେହ ଦେବାର କେବେ ମନା କରିନି। କାହିଁକି ତମେ ଆଭାସକୁ ଗୋଟେ ପୁଅ ବୋଲି ଭାବୁଥିଲ? କଣ ପାଇଁ ନିଜ ଉପାସ ରହି ତାକୁ ଖାଇବାକୁ ଦଉଥିଲ? ପାଠ ପଢି ସେ କେମିତି ବଡ଼ ମଣିଷ ହବ, କଣ ପାଇଁ ଦିନ ରାତି ଚିନ୍ତା କରୁଥିଲ? ଆରେ କୁହ, କୁହ ମତେ। ମତେ ବିଶ୍ୱାସ କର ନୟନା, ଟଙ୍କା ଲୋଭରେ ମୁଁ ଏ କାମ କରିନି, ବରଂ ଜଣଙ୍କର ଜୀବନ ବଞ୍ଚେଇଛି।
ଜୀବନ ବଞ୍ଚେଇଛ?
ହଁ ନୟନା।
ଜୀବନ ବଞ୍ଚେଇଛ?
ସବୁ କହିବି ନୟନା, ସମୟ ଆସିଲେ ମୁଁ ସବୁ କହିବି। ହେଲେ ତା ଆଗରୁ ମୁଁ ତମକୁ କ୍ଷମା ମାଗୁଛି। ତମ ପ୍ରତି ଯୋଉ ଅନ୍ୟାୟ କରିଛି, ଯୋଉ ଅବିଚାର କରିଛି, ତମେ ମତେ କ୍ଷମା କରିଦିଅ।
ତମକୁ ମୁଁ କେମିତି କ୍ଷମା କରିବି? କେମିତି କ୍ଷମା କରିବି?
ମୁଁ ଜାଣିଛି ନୟନା, ତମେ ମୋ ଉପରେ ରାଗିବନି କି ଏ କଥାକୁ ତମେ କାହାକୁ କହିବନି।
ତମେ ନିଜେ କହୁନ, ଏ ଦୁନିଆକୁ ମୁଁ କି ଉତ୍ତର ଦେବି? ଏ ଦୁନିଆ ଯେତେବେଳେ ମତେ ପଚାରିବ ମୋ ଝିଅ କାହିଁ ବୋଲି, ସେତେବେଳେ କି ଉତ୍ତର ଦେବି ମୁଁ, କୁହ?
ଏ ଉତ୍ତରଟା ଆମକୁ ଭାବିବାକୁ ପଡିବ ନୟନା।
କଣ ଭାବିବ? କଣ ଭାବିବ କୁହ ମତେ, କୁହ।
ତମେ କାନ୍ଦନି ନୟନା, ତା ନହେଲେ ତମ ଆଖି ଲୁହରେ ଏ ପ୍ରଭାସ ପ୍ରଧାନଟା ଜଳି ପଡି ପାଉଁଶ ହେଇଯିବ, ପାଉଁଶ ହେଇଯିବ ସିଏ।
ତମେ କହୁନ, ଏ ଅମାନିଆ ଲୁହକୁ କେମିତି ମୁଁ ଅଟକେଇବି? ସିଏ ପରା ମତେ ଠକି ଦେଇଛି, ସିଏ ପରା ମୋ ସହିତ ଛଳନା କରିଛି, ସିଏ ପରା ମୋ ସହିତ ବେଇମାନ କରିଛି। ଯୋଉ ଲୁହ ଖସି ଆସେ।